ଆପଣ ଶିବଙ୍କୁ ପୂଜା କରନ୍ତି? ବହୁତ ଲୋକ ଶିବଙ୍କ ନାଁ ଶୁଣିଲେ ଡରିଯାଆନ୍ତି ନା ଶିବଙ୍କ ନଟରାଜ ମୂର୍ତ୍ତି, ତାକୁ ଡର ଲାଗେ। ଆକ୍ଚୁଆଲି ନା କ'ଣ ଶିବ କ'ଣ ଡର ଠାକୁର? ଶିବ ସବୁ ଭାଙ୍ଗି ଦିଅନ୍ତି। କାହାକୁ ନା ଯେତେ ଅପବିତ୍ର ଜିନିଷ, ଖରାପ ଜିନିଷ, ଯାହାଫଳରେ ନୂଆ ନୂଆ ଜିନିଷ ତିଆରି ହେଇପାରିବ। ଆରେ ମାଠିଆ ଭିତରେ ଯେଉଁ ବାସି ପାଣି ଅଛି, ତାକୁ ଯଦି ନ ଫୋପାଡ଼ିବା, ମାଠିଆଟା ସଫା କରିବା କେମିତି? ନୂଆ ପାଣି ପୁରେଇବା କେମିତି? ସେମିତି ଆମ ମନ ଭିତରେ ବହୁତ ଗୁଡ଼ା ଜିନିଷ ମନ ଭିତରେ ଥାଏ, ଯାହାକୁ ଆମ ଅସ୍ତବ୍ୟସ୍ତ କରେ, ମନରେ ଛାନିଆ ଭାବ ଆଣେ, ଡିପ୍ରେସନ୍, ମାନସିକ ବିଷାଦ ଆଣେ। ତେଣୁ ଏସବୁ ଜିନିଷ ମନ ଭିତରୁ କାଢ଼ିଦେବା, ତାହେଲେ ମନଟା ଶାନ୍ତ ରହିବ। କାରଣ ମନର ଦୁଇଟା ପାର୍ଟ ଅଛି, ଗୋଟେ କନଷ୍ଟ୍ରକ୍ସନ୍ ତିଆରି କରିବା, ଆଉ ଗୋଟେ ହେଲା ଭାଙ୍ଗିଦେବା। ତେଣୁ ଭାଙ୍ଗିଦେବା ଖରାପ ଜିନିଷକୁ, ଭଲ ଭଲ ଜିନିଷ ତିଆରି କରିବା, ତାହେଲେ ମନ ଶାନ୍ତ ରହିବ। ଯିଏ ଶିବଙ୍କୁ ପୂଜା କରନ୍ତି, ତାଙ୍କ ମନ ଭାରି ଶାନ୍ତ ରହେ। Best wishes. ଆପଣ ଶିବଙ୍କୁ ପୂଜା କରନ୍ତି? ବହୁତ ଲୋକ ଶିବଙ୍କ ନାଁ ଶୁଣିଲେ ଡରିଯାଆନ୍ତି ନା ଶିବଙ୍କ ନଟରାଜ ମୂର୍ତ୍ତି, ତାକୁ ଡର ଲାଗେ। ଆକ୍ଚୁଆଲି ନା କ'ଣ?